କଂସ ନରପତି ଯିବା ପାଇଁ ଧନୁଯାତ୍ରା ଦେଖିବା ପାଇଁ। ହେ ନାରାୟଣ, କେଉଁଠାରେ ଅଛ ପ୍ରଭୁ? ଦେଖାଦିଅ, ଦେଖାଦିଅ ବାରେ। ଯେଉଁ ପାଦ ପଦ୍ମ ଲାଗି ହେଲୁ ମହାଜ୍ଞାତା, ଯେଉଁ ପାଦ ପଦ୍ମ ଲାଗି ପାଷାଣ ବନିତା, ଯେଉଁ ପାଦ ଲାଗି ହେଲା ପ୍ରହ୍ଲାଦର ମୁକ୍ତି, ଯେ ପାଦ ଲାଗି ଧ୍ରୁବର ଧ୍ରୁବ ଲୋକେ ସ୍ଥିତି, ଯେଉଁ ପାଦ ଆଶ୍ରା କରି ବ୍ରହ୍ମା ସ୍ତୁତି କଲା, ଯେଉଁ ପାଦ ଲାଗି ବିଭୀଷଣ ରାଜା ହେଲା, ହେ ପ୍ରଭୁ, ସେହି ପାଦ ପଦ୍ମ ଚିହ୍ନ ଦେଖିଅଛି ସେ ଚକ୍ଷୁରେ ଆଜ। ଧନ୍ୟ ଧନ୍ୟ ସେ ସକଳ ସୁତ, ଧନ୍ୟ ତୋ ଜୀବନ। ବୃନ୍ଦାବନ ଧୂଳି ସର୍ବାଙ୍ଗରେ ବୋଳି ଆନନ୍ଦେ ନାଚଇ ଅକୃର। ବୃନ୍ଦାବନ ଧୂଳି ସର୍ବାଙ୍ଗରେ ବୋଳି ଆନନ୍ଦେ ନାଚଇ ଅକୃର। ସେହି ବାଳି ମଧ୍ୟେ ଦେଖି ପାଦ ଚିହ୍ନ ଆନନ୍ଦେ ହୁଅଇ ଅଧୀର। ଆହା ପାଇଲି ପାଇଲି ପତିତ ପାବନ ଚରଣ। କିଏ ଅଛି କେଉଁଠାରେ? ପଚାରି ବୁଝିବି ମୁହିଁ। ଏ ଶ୍ୟାମଳୀ ଗାଁ ଖୋଜି ଖୋଜି ପୁରା ଅଧା ହେଇଗଲି। ଓହୋ, ଆମରି ଗାଁ ସବୁ ହେଲା। ଇଟା କିଏ ଗୁଟେ ଗା? ଆମର ଗୋପୁର କି ଇ ରାଜାରୀ ଡ୍ରେସ ନୁ ଅଛି? ଫେର ସେ କଂସ ପଠେଇଥିବାର କେନ୍ସି ଅସୁର ଉସୁରା ନୁହେଁ ସେ ତ? ମତେ ତ ଟିକେ ଚିନ୍ତା କରବାର କେ ପଡବା ଆଉ ଦେଖବାର କେ ପଡବା। ଯାହା ହେବ ମୋର ପଛେ ହେଇଯାଉ, ଆଉ ମୋର କାହ୍ନୁ ଆଉ ମୋର ବଳରାମର କିଛି ନାଇଁ ହଉ। ନାଇଁ ନାଇଁ, ମୁଇଁ ତାହାକେ ଭଲ କରି ପରଖିବାର କେ ପଡବା। ମୁଇଁ ପହଲା ଜାନସି ଏ ରାଜାରୀ ଡ୍ରେସ ଥିବା ଆଜକା ମନୁଷଟା କିଏ ଆଏ? ରହ ତ ଟିକେ ପଚରାସି। ହୋ ମହାପୁରୁ, ତୁମେ କିଏ ହୋ আর କାହିଁ ଆଇଛ?
ହେ ଭାଇ, ମତେ ଟିକେ କୃଷ୍ଣ ବଳରାମ ପାଖକେ ନେଇ ପାରବୁ?
କୃଷ୍ଣ ବଳରାମ, ଏ କଥା ତ ମୁଇଁ ଭାବୁଥିଲି, ଏ କଥା ମୁଇଁ ଭାବୁଥିଲି। ତୁମେ ବୋଧେ ମଥୁରାନୁ ଆଇଛ। ହେନ୍ତା ସେ କଂସ ରାଜା ମଥୁରାନୁ ବଗା ଅର୍ଘା ଶକଟା ନାନା ଦି ପ୍ରକାର ଅସୁର ମାନଙ୍କୁ ପଠେଇ କରି ଆମର କୃଷ୍ଣ ବଳରାମର ପ୍ରାଣ ନେବାରକେ ବସିଛେ। ତୁମେ ବି ସେନ୍ତା ନୁହେଁ ସେ ତ?
ଭାଇ, ତୁଇ ଯେନ୍ତା ଭାବୁଛୁ ମୁଇଁ ସେଟା ନୁହେଁ ସେ। ମୁଇଁ ହଉଛେ ସେ ମହାପ୍ରଭୁର ପରମ ଭକ୍ତ ଏ। ମତେ ଟିକେ କୃଷ୍ଣ ବଳରାମ ପାଖକେ ନେଇ ପାରବୁ କାଁ?
ନାଇଁ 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 ନାଇଁ, ବିଲକୁଲ ନାଇଁ। ପହଲା ତୁମର ପରିଚୟ ମତେ ଦିଅ।
ମୋର ପରିଚୟ? ମୁଇଁ ହଉଛେ ସଫଳାର ସୁତ, ମୋର ନାଁ ହଉଛେ ଅକୃର।
ଅକୃର? ହଁ, ଅକୃର ନାଁଟା ତ ମୁଁ ଶୁଣିଥିଲି। ତମେ ସେ ଅକୃର ବାବା ତ?
ହଁ ରେ ଭାଇ, ମୁଇଁ ସେ ଅକୃର ବାବା। ମତେ ଟିକେ କୃଷ୍ଣ ବଳରାମ ଟିକେ ଭେଟ ଟିକେ କରେଇ ପାରବୁ କାଁ?
ନାଇଁ ନାଇଁ, ତଥାପି ମୁଇଁ ଟିକେ ଦେଖସି। ମତେ କାହିଁ ଏ ମଥୁରାର ଲୋକନୁ ବଡ଼ା ଅବିଶ୍ୱାସ ଲାଗ୍ସି। ଆଉ ମୋର ଜୀବନ ପଛେ ପଲେଇ ଯିବା, ଆଉ ମୋର କୃଷ୍ଣ ଆଉ ବଳରାମ କି ଟିକେ ବି
ହେବାର।
ଏ ଭାଇ, ମୁଇଁ ଚୋର ଭଟ ନୁହେଁ ସେ, ମୁଇଁ ସେ ମହାପ୍ରଭୁର ଭକ୍ତ। ଦେଖମି ବୋଲିକରି ବହୁତ ଦୂର ମୁଁ ଧାଇଁ ଆଇଛେ, ତାକୁ ଟିକେ ଦର୍ଶନ କରାଇନେ ତ।
ସେ ପୁତନାର କଥା ଜାଣିଛ? ହେନ୍ତା ସୁନ୍ଦରୀ ହେଇକରି ଆସିଥିଲା, ପୁରା ହେନ୍ତା ସୁନ୍ଦରୀ ହେଇକରି ଆସିଥିଲା। ଆଉ ବୁଝିଲ, ଯେନ୍ତା ମୋର କାହ୍ନୁ ଏଡ଼କି ବାଲୁ ଛୁଆ ଥିଲା, ଯେତେବେଲେ ତାର ଗୁରସକେ ପିଏଇ ନେମି ବୋଇଲା, ମୋର କାହ୍ନୁ ଥିଲା ବେଲେ ଏଡ଼କି। ଯଦି ତୁମେ ଏଡ଼କି ସୁନ୍ଦର ହେଇଥିବ ଆର୍ ମୋର କାହ୍ନୁକେ ଦେଖବ ଆଉ ଏଡ଼େ ରାକ୍ଷସ ହେଇଯିବ ବେଲେ ଆମେ ଆର୍ କାଏଁ ବୁଦ୍ଧି କରମୁ?
ମତେ ଦେଖିକରି ବିଶ୍ୱାସ କର ଭାଇ, ମୋର ନ ଚିହ୍ନ ପରିଚୟ ଆର୍ କିଛି ନାଇଁ ନ। ମତେ ଦେଖିକରି ବିଶ୍ୱାସ କର ଆର୍ ସେ କାହ୍ନୁନିକେ ଟିକେ ମତେ ଭେଟେଇ ନିଏ।
ନାଇଁ ନାଇଁ, ପହିଲା ତୁମକୁ ଶପଥ କରବାର୍କେ ପଡ଼ବା ଯେ ମୋର୍ କୃଷ୍ଣ ଆଉ ବଳରାମର ତୁମେ ଟିକେ ବି କ୍ଷତି ନାଇଁ କର। ଇ ବ୍ରଜର ବାଲିକେ ଧରି କରି ତୁମେ ଶପଥ କର ଯେ ମୋର୍ ଦ୍ୱାରା ମୋର୍ କୃଷ୍ଣ ଆଉ ବଳରାମର କିଛି ବି କ୍ଷତି ନାଇଁ ହୁଏ।
ଇ ବୃନ୍ଦାବନର ବାଲକେ ଧରିକି ଶପଥ କରୁଛେ ରେ ଭାଇ, ମୁଇଁ ମହାପ୍ରଭୁର କିଛି କ୍ଷତି ନା କରେ।
ହେଲା, ଆମର କୃଷ୍ଣ ଆଉ ବଳରାମ ନିକେ ନେଇଛେ, ବିଶ୍ୱାସ ତ ଟିକେ ଲାଗୁଥିଲା, ବାକି ଆମର କୃଷ୍ଣର ତାକତ ବି ତୁମେ ନାଇଁ ଜାନି। ଯଦି କିଛି ଛଲ କପଟ ଥିବା ବେଲେ ହେନ୍ତା ଦଶା ତୁମର ବି ହେବା, ଯେନ୍ତା ବାକି ଅସୁର ମାନଙ୍କର ହେଇଛେ ଏକା।